ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆସନ୍ତୁ ବୁଲିଯିବା ସମ୍ବଲପୁର ସହରର ସମଲେଶ୍ୱରୀ ମନ୍ଦିରକୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ସମଲେଶ୍ୱରୀଙ୍କ ମହିମା ଅପାର ମହିମା। ସେ ମା ସମଲେଶ୍ୱରୀ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ। ସେ ଦୁର୍ଗା, ସେ କାଳୀ, ସେ ମଙ୍ଗଳା, ସେ ଶକ୍ତି, ସତୀ, ପାର୍ବତୀ, ସମସ୍ତ ଶକ୍ତିର ସମାହତା ମା। ମା ଲଙ୍କେଶ୍ୱରୀ ଲଙ୍କାର ରାବଣର ଇଷ୍ଟ ଦେବୀ ଥାଇ ଲଙ୍କାଗଡ଼ରୁ ଆସି ଏଠି ମାଙ୍କର ଆବିର୍ଭାବ ହୋଇଛି ଶାଲମୂଳି ବୃକ୍ଷ ମୂଳ ତଳେ। ସମ୍ବଲପୁର ରାଜା ବଳରାମ ଦେବ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରି ମନ୍ଦିର ତୋଲେ। ଏଠି ମାଙ୍କର ପୂଜା ଅର୍ଚ୍ଚନା ସେଦିନ ଚାଲି ଆସିଛି। ଭକ୍ତମାନେ ବହୁ ସଂଖ୍ୟାରେ ଆସି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଏଠି କେମିତି ଜାଣିଲେ ମାଙ୍କର ମାନେ ଆବିର୍ଭାବ ହେଇଛନ୍ତି ବୋଲି ମା?
ମା ଯେତେବେଳେ ବଳରାମ ଦେବ ମୃଗୟାରେ ମହାନଦୀ କୂଳେ କୂଳେ ଭ୍ରମଣ କରୁଥିଲେ, ତାଙ୍କ ଶିକାରୀ କୁକୁରକୁ ଗୋଟେ ଠେକୁଆ ଧାବନ କରୁଥିଲା। ତ ରାଜାଙ୍କର ଆଚମ୍ବିତ ଦୃଶ୍ୟ ଦେଖିକରି ସେ ରାତିରେ ସ୍ୱପ୍ନାଦେଶ ହେଲା ମାଙ୍କର କି ମୁଁ ଏଠାରେ ବିରାଜମାନ କରିଛି, ମୋତେ ନେଇକରି ସ୍ଥାପନା କର, ଶାଲମୂଳି ବୃକ୍ଷ ମୂଳରେ ମା ଅଛି। ସ୍ୱପ୍ନାଦେଶ କରିଥିଲେ।
ଧନ୍ୟବାଦ।